ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ। ଆଜି ହେଉଛି 5 ଜୁନ୍ 2026, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ମାନଙ୍କର ବିଷୟରେ। ଚାଲନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜକୁ ଅଫିସ କାର୍ଯ୍ୟରେ ବହୁତ ବ୍ୟସ୍ତ ରଖିବେ ଏବଂ ନିଜର ଦକ୍ଷତା ପ୍ରତିପାଦନ କରିବେ। ବ୍ୟବସାୟ କରୁଥିବା ଲୋକମାନେ କଠିନ ପରିଶ୍ରମ କରି ଆଶାଜନକ ସଫଳତା ପ୍ରାପ୍ତି ହେବ। ମହିଳାମାନେ ଘରର ସାଜସଜ୍ଜା ଓ ଗୃହ କାର୍ଯ୍ୟରେ ଦିନଟି ଅତିବାହିତ କରିବେ। ଆଜି ସମାଜରେ ଆପଣଙ୍କ ମାନସମ୍ମାନ ଓ ପ୍ରତିଷ୍ଠାର ବିଶେଷ ବିକାଶ ହେବ। ନିଜ ପଡ଼ୋଶୀ ଏବଂ ସହପାଠୀଙ୍କ ଠାରୁ ଆବଶ୍ୟକ ସମୟରେ ଉଚିତ ସହଯୋଗ ମିଳିବ। ପରିବାର ଲୋକଙ୍କ ସହ ଦୂର ସ୍ଥାନକୁ ଯାତ୍ରା କରିବାର ଏକ ସୁନ୍ଦର ସମ୍ଭାବନା ରହିଛି। ନିଜଠାରୁ ବଡ଼ ଗୁରୁଜନମାନଙ୍କ ଆଶୀର୍ବାଦ ମିଳିବା ଫଳରେ ଆପଣ ନିଜ ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଏହି ରାଶିର ଲୋକମାନେ ଆଜି ବ୍ୟବସାୟରେ ନୂଆ ନୂଆ ଯୋଜନା ପ୍ରସ୍ତୁତ କରିବେ ଏବଂ ଏଥିରେ ବଡ଼ ସଫଳତା ମଧ୍ୟ ପାଇବେ। କୌଣସି ବି କାମ କରିବା ପୂର୍ବରୁ ଆଜି ଭଲ ଭାବରେ ଚିନ୍ତା କରିବା ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କର ଆର୍ଥିକ ସ୍ଥିତିରେ ପୂର୍ବ ଅପେକ୍ଷା ଯଥେଷ୍ଟ ସୁଧାର ଆସିବ, ଯାହାଦ୍ୱାରା ଆପଣ ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ ଶକ୍ତି ପାଇବେ। ଦାମ୍ପତ୍ୟ ଜୀବନରେ ନିଜ ଜୀବନସାଥୀଙ୍କ ସହ ସମୟ ଅତିବାହିତ କରିବା ଫଳରେ ଆପଣଙ୍କ ସମ୍ପର୍କ ଆହୁରି ମଜବୁତ ଓ ମଧୁର ହେବ। ନିଜ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ସାମାଜିକ କ୍ଷେତ୍ରରେ ଆପଣଙ୍କ ଲୋକପ୍ରିୟତା ବଢ଼ିବା ସହ ପ୍ରତିଷ୍ଠାନ ମାନ ମଧ୍ୟ ବଢ଼ିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନେ ଆଜି ଯଦି କୌଣସି ନୂଆ କାମକୁ ଅତି ଶୀଘ୍ର କରିବାକୁ ଚେଷ୍ଟା କରୁଛନ୍ତି, ତେବେ ସେଥିରେ ସାମାନ୍ୟ ଅସଫଳତା ମିଳିପାରେ। ତେଣୁ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କ ଘରର ବାତାବରଣରେ କିଛି ଶୁଭ ପରିବର୍ତ୍ତନ ଆସିପାରେ। ମାତା ପିତାଙ୍କ ସମ୍ପୂର୍ଣ୍ଣ ସହଯୋଗ ଓ ଆଶୀର୍ବାଦ ଆଜି ଆପଣଙ୍କ ଉପରେ ରହିବ। ଆପଣଙ୍କର ଦୀର୍ଘ ଦିନର ଚେଷ୍ଟାର ଉଚିତ ଫଳ ଆଜି ମିଳିବ, ଯାହା ଆପଣଙ୍କୁ ସଫଳତାର ଶୀର୍ଷକୁ ନେଇଯିବ। ନିଜ ସାଙ୍ଗସାଥିମାନଙ୍କ ସହ ହସ ଖୁସିରେ ସମୟ ଅତିବାହିତ କରିବେ। ଆଜି ଅକସ୍ମାତ ଧନ ଲାଭର ଏକ ବଡ଼ ଆଶଙ୍କା ଓ ଶୁଭ ଯୋଗ ରହିଛି। ନିଜ ବଚନ ଏବଂ କ୍ରୋଧ ଉପରେ ସଂଯମ ଓ ନିୟନ୍ତ୍ରଣ ରଖନ୍ତୁ। ଯେଉଁମାନେ ଆପଣଙ୍କ ଉପରେ ନିର୍ଭର କରନ୍ତି, ସେମାନଙ୍କର ସୁବିଧା ଅସୁବିଧା ପ୍ରତି ଧ୍ୟାନ ଦିଅନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ କଥାବାର୍ତ୍ତା ବା ବଚନର ସଠିକ୍ ଉପଯୋଗ କରନ୍ତୁ, ନଚେତ୍ ସାମାନ୍ୟ ଭୁଲ ବୁଝାମଣା ଯୋଗୁଁ କିଛି ଲୋକଙ୍କ ସହ ଆପଣଙ୍କ ସମ୍ପର୍କ ଖରାପ ହୋଇପାରେ। ସମାଜରେ ଆପଣଙ୍କ ମାନସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ଅତି ଉତ୍ତମ ରହିବ ଏବଂ ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ପୂର୍ବ ଅପେକ୍ଷା ଦୃଢ଼ ସମ୍ପର୍କ ସ୍ଥାପନ ହେବ। ଯଦି ପରସ୍ପର ଦୁହେଁ ସହ ଅଧିକ ସମୟ ବିତାଇବାର ସୁଯୋଗ ପାଇବେ। ଆପଣ କୌଣସି ଧାର୍ମିକ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ପରିବାର ଲୋକଙ୍କୁ ଅଧିକ ସମୟ ଦେବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଘରେ ଶାନ୍ତି ରହିବ। ନିଜ ସ୍ୱାସ୍ଥ୍ୟ ପ୍ରତି ଉଚିତ ଧ୍ୟାନ ରଖନ୍ତୁ ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଅନୁଭବୀ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ନିଅନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନଙ୍କର ନିରନ୍ତର ଚେଷ୍ଟା ଯୋଗୁଁ ଆଜି ବଡ଼ ସଫଳତା ମିଳିପାରେ। ଆପଣଙ୍କୁ ବିଦେଶରେ କାମ କରିବା ପାଇଁ କିମ୍ବା ବିଦେଶ ଯାତ୍ରା ପାଇଁ ଆଜି କୌଣସି ବଡ଼ ସୁଯୋଗ ମିଳିପାରେ। ଆର୍ଥିକ ଦୃଷ୍ଟିରୁ ନିଜ ଦିନଟି ଶୁଭ ଓ ଧନ ଲାଭର ଯୋଗ ରହିଛି। ବ୍ୟବସାୟରେ ଜଡ଼ିତ ଲୋକମାନେ ନିଜର କାରବାରକୁ ଆଗକୁ ବଢ଼ାଇବା ପାଇଁ ଆଜି ନୂଆ ପଦକ୍ଷେପ ନେବେ ଓ ସେଥିରେ ସଫଳ ମଧ୍ୟ ହେବେ। ଆଜି ଆପଣ କୌଣସି କାରଣରୁ ସାମାନ୍ୟ ମାନସିକ ଚିନ୍ତାରେ ରହିପାରନ୍ତି, ଯାହା ଆପଣଙ୍କ ଶରୀର ଉପରେ ପ୍ରଭାବ ପକାଇପାରେ। ତେଣୁ ମନକୁ ଶାନ୍ତ ରଖନ୍ତୁ। ସାମାଜିକ କ୍ଷେତ୍ରରେ ଆପଣଙ୍କ କୌଣସି ବିଶେଷ କାର୍ଯ୍ୟ ପାଇଁ ଚାରିଆଡ଼ୁ ପ୍ରଶଂସା ମିଳିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନଙ୍କ ଦାମ୍ପତ୍ୟ ଜୀବନରେ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କରେ ପୂର୍ବ ଅପେକ୍ଷା ଅଧିକ ମଧୁରତା ଆସିବ। କର୍ମକ୍ଷେତ୍ରରେ ଆଜି ଆପଣଙ୍କ ଦକ୍ଷତାର ପରୀକ୍ଷା କରାଯାଇପାରେ, କିନ୍ତୁ ଆପଣ ନିଜ ବୁଦ୍ଧି ବଳରେ ସେହି ପରୀକ୍ଷାରେ ସଫଳ ହେବେ। ପରିବାର ଲୋକଙ୍କ ସହ କୌଣସି ସାମାଜିକ ସମାରୋହରେ ଯୋଗ ଦେବାର ସୁଯୋଗ ମିଳିବ। ବ୍ୟବସାୟ କରୁଥିବା ଲୋକମାନଙ୍କୁ ଆଜି ଭଲ ମୁନାଫା ବା ଲାଭ ମିଳିବ। ନିଜର ଲକ୍ଷ୍ୟ ଉପରେ ସମ୍ପୂର୍ଣ୍ଣ କେନ୍ଦ୍ରିତ ହୋଇ ଆଗକୁ ବଢ଼ିବାକୁ ପ୍ରୟାସ କରନ୍ତୁ। ଆପଣ ନିଜ ପ୍ରିୟଜନମାନଙ୍କ ସହ ଅଧିକ ସମୟ ବିତାଇବାରୁ ମନ ପ୍ରସନ୍ନ ରହିବ।
ନିଜ ଶରୀର ଓ ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ଛାତ୍ରଛାତ୍ରୀମାନେ ଆଜି ଦିନରେ ସତର୍କ ରୁହନ୍ତୁ, କାରଣ ସମୟଟି ଆପଣଙ୍କ ପାଇଁ ସାମାନ୍ୟ ପ୍ରତିକୂଳ ହୋଇପାରେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନଙ୍କ ବ୍ୟବସାୟରେ କୌଣସି ଅଜଣା କାରଣରୁ ସାମାନ୍ୟ ସମସ୍ୟା ଦେଖାଦେଇପାରେ, ତେଣୁ କାରବାର ସମୟରେ ସତର୍କ ରୁହନ୍ତୁ। ନିଜଠାରୁ ବଡ଼ ଭାଇ ଓ ଭଉଣୀଙ୍କ ସହଯୋଗ ଆପଣଙ୍କୁ ଜୀବନରେ କଠିନ ପରିସ୍ଥିତିରେ ଆଗକୁ ବଢ଼ିବାର ପ୍ରେରଣା ଦେବ। ନିଜ ଆୟ ଏବଂ ବ୍ୟୟ ଉପରେ ନିୟନ୍ତ୍ରଣ ରଖି ଖର୍ଚ୍ଚ କରନ୍ତୁ, ନଚେତ୍ ଭବିଷ୍ୟତରେ ଆର୍ଥିକ ଅସୁବିଧାର ସାମନା କରିବାକୁ ପଡ଼ିବ। କୌଣସି ଧାର୍ମିକ କାର୍ଯ୍ୟରେ ଆପଣ ନିଜକୁ ବ୍ୟସ୍ତ ରଖିବେ ଓ ଶାନ୍ତି ପାଇବେ। ମହିଳାମାନେ ଘର ପାଇଁ ନୂଆ ଜିନିଷ କିଣିବାରେ ଏବଂ ଘରକୁ ସଜାଇବାରେ ଅଧିକ ବ୍ୟସ୍ତ ରହିବେ। ଦାମ୍ପତ୍ୟ ଜୀବନରେ ସାଥୀଙ୍କ ସହ ଉତ୍ତମ ସମୟ ଅତିବାହିତ ହେବ। କୌଣସି ନୂଆ ସ୍ଥାନକୁ ଯାତ୍ରା କରିବାର ଶୁଭ ସମ୍ଭାବନା ରହିଛି। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂଆ ବ୍ୟବସାୟ କିମ୍ବା କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କୁ ନିଜର କାମକୁ ଅଲଗା ଆଗକୁ ବଢ଼ାଇବା ପାଇଁ ଅନେକ ନୂଆ ନୂଆ ସୁଯୋଗ ମିଳିବ, ଯାହାକୁ ହାତଛଡ଼ା କରନ୍ତୁ ନାହିଁ। ଚାକିରି କରୁଥିବା ଲୋକମାନଙ୍କ ନିଜର ସହକର୍ମୀ ଓ ଉଚ୍ଚ ପଦାଧିକାରୀଙ୍କ ସହ ସମ୍ପର୍କ ଅତି ମଧୁର ରହିବ। ସନ୍ତାନମାନଙ୍କ ସଫଳତା ଯୋଗୁଁ ଆପଣ ଆଜି କୌଣସି ବଡ଼ ଖୁସି ଖବର ପାଇପାରିବେ। ଆଜି ଆପଣଙ୍କର ଅଧିକାଂଶ ସମୟ ଦେବାରାଧନାରେ ଓ ପୂଜାପାଠରେ କଟିବ, ଯାହା ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ବ୍ୟବସାୟର ବିସ୍ତାରକୁ ନେଇ ବହୁତ ବ୍ୟସ୍ତ ରହିବେ। ନିଜର କର୍ମମୟ ଜୀବନ ଭିତରୁ ସମୟ ବାହାର କରି ପରିବାର ଲୋକଙ୍କ ସହ ଅଧିକ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ଜୀବନରେ ଆଜି କିଛି ନୂଆ ଓ ସକାରାତ୍ମକ ପରିବର୍ତ୍ତନ ଆସିପାରେ। ଧନ ଲାଭର ବଡ଼ ଆଶଙ୍କା ଓ ସମ୍ଭାବନା ରହିଛି। ଆପଣଙ୍କର ସହଯୋଗୀ ବନ୍ଧୁମାନଙ୍କ ଠାରୁ ଆବଶ୍ୟକ ସମୟରେ ଆର୍ଥିକ ସାହାଯ୍ୟ ମିଳିବ। ସାମାଜିକ କ୍ଷେତ୍ରରେ ଆପଣଙ୍କ ମାନସମ୍ମାନ ଓ ପ୍ରତିଷ୍ଠା ପୂର୍ବ ଅପେକ୍ଷା ଅଧିକ ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କ ଠାରୁ ସଠିକ୍ ପରାମର୍ଶ ନିଅନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏବଂ ଛାତ୍ରଛାତ୍ରୀମାନେ ସ୍କୁଲରେ ନିଜ ଦକ୍ଷତା ଭଲ ପ୍ରଦର୍ଶନ କରି ପ୍ରଶଂସିତ ହେବେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ପରିବାର ଲୋକଙ୍କ ସହ ହସ ଖୁସିରେ ଭଲ ସମୟ ଅତିବାହିତ କରିବେ। ବ୍ୟବସାୟ କ୍ଷେତ୍ରରେ ବଡ଼ ଧରଣର ଲାଭ ମିଳିବାର ଯୋଗ ରହିଛି। ନିଜର ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ତା'ର ଭଲ ଓ ମନ୍ଦ ଦିଗ ଉପରେ ଗଭୀର ଭାବରେ ଚିନ୍ତା କରନ୍ତୁ। ଆପଣଙ୍କୁ ଆଜି ଦିନରେ କୌଣସି ମହତ୍ତ୍ୱପୂର୍ଣ୍ଣ ଖବର ମିଳିପାରେ। ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ଓ ଶାନ୍ତି ଆସିବ। ସମାଜରେ ଆପଣଙ୍କର ଗୌରବ ଏବଂ ପ୍ରତିଷ୍ଠା, ମାନ ସମ୍ମାନ ବଢ଼ିବ। କୌଣସି ଜରୁରୀ କାର୍ଯ୍ୟ ପାଇଁ ବିଦେଶର ଯାତ୍ରା କରିବାର ସମ୍ଭାବନା ରହିଛି, ତେଣୁ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜର ବୃତ୍ତିଗତ କାମରେ ବହୁତ ବ୍ୟସ୍ତ ରହିବେ। ନିଜର ସମ୍ପତ୍ତି କିମ୍ବା ଜମିବାଡ଼ି ଜନିତ କୌଣସି କାମ ପାଇଁ ସାମାନ୍ୟ ମାନସିକ ଚିନ୍ତାରେ ରହିପାରନ୍ତି। ନିଜର ପରିବାର ଲୋକଙ୍କ ସହ କୌଣସି ପାରିବାରିକ ସମାରୋହ କିମ୍ବା ଉତ୍ସବରେ ଯୋଗ ଦେବେ। ଆଜି ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ଭଲ ରହିବ ଓ ଧନ ଆଗମନ ପଥ ପରିଷ୍କାର ହେବ। ମହିଳାମାନେ ଘରର ଅଧା ପଡ଼ିଥିବା କାମକୁ ଶେଷ କରିବାରେ ବ୍ୟସ୍ତ ରହିବେ। ଆପଣଙ୍କ ଘରେ ଆଜି ଅତିଥିଙ୍କ ଆଗମନ ଯୋଗୁଁ ଘରର ବାତାବରଣ ଉତ୍ସବମୁଖର ହେବ ଓ ନୂଆ ପରିବର୍ତ୍ତନ ଆସିବ। ସନ୍ତାନମାନଙ୍କର କୌଣସି ସଫଳତା ପାଇଁ ଆପଣ ଖୁସି ଖବର ପାଇବେ। ନିଜର ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।